ଏମିତି କେବେ ବକ୍ସା ପାଇଁ ଆଉ ବାଳିଆ ପାଇଁ କେହି ପକେଇ ନଥିବେ। ତ ଏମିତି ସିଷ୍ଟମ କିଏ ପକେଇଛ? କେହି ବି ପକେଇ ନଥିବେ। ତାମାନେ ଗୋଟେ ବଚ୍ଚା ବାଇଟ୍ ମିଳିଯାଇଛି। ଏ ଟେକ୍ନିକ୍ ଆପଣମାନେ ଦୁନିଆରେ କୋଉଠି ପାଇବେନି, କେବଳ ମୋ ପାଖରେ ପାଇବେ। ଏଇ ସୂର୍ୟା ଏଇଠି ଲଗେଇଦେଲେ ରେ। ସାଙ୍ଗମାନେ, ସାଇ ପାଖକୁ ଯାଉଥିଲି, ମାନେ ଆମେ ଯାଇଥାନ୍ତୁ ସାଇର ମୋର ଗୋଟେ ଜାଗାକୁ, ସ୍ପଟକୁ ଯାଇଥାନ୍ତୁ ଫିସିଂ କରିବା ପାଇଁ। କିନ୍ତୁ ଏତେ ଜୋର ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, କେତେ ଜୋର ହେଉଛି ଦେଖନ୍ତୁ। ତ ମୋର କିଛି ଉପାୟ ନାହିଁ, ମୁଁ ଏଇଠି ବସି ପଡ଼ିଲି ଚାଚାଙ୍କ ପାଖରେ, ଆମ ବାଳଗାଡ଼ି ଚାଚାଙ୍କ ପାଖରେ। ବାଳଗାଡ଼ି ଏଇଠି ତାଙ୍କର ବନିଶୀ ଦୋକାନ ଦେଖନ୍ତୁ, ଛକ ଉପରେ ବାଳଗାଡ଼ି, ଯେଉଁ ଆମର କେନାଲ ବ୍ରିଜ୍ ଉପରେ ତାଙ୍କ ବନିଶୀ ଦୋକାନ। ଆଉ ଯାହା ଦରକାର କେନାଲ ବ୍ରିଜ୍ ଟିକେ ଆସିବ ଭାରି, ତାଙ୍କ ବନିଶୀ ଦୋକାନ। ଯାହା ବି ବମ୍ବି ଫମ୍ବି ଯାହା ଧରିବା ପାଇଁ ଦରକାର ଆସିବ ଭାରି, ରୋହି ଫୋହି ଯାହା ଧରିବା ପାଇଁ ଦରକାର ଆସିବ ଭାରି ଏଇଠିକି। ଚାଚାଙ୍କ ଦୋକାନରେ ସବୁ ଅଛି, କଣ୍ଟା ସୂତା ସବୁ ଅଛି ହେଲା। ଆଉ ଏବେ ଯିବା ସାଇ ପାଖକୁ, ସାଇ ପାଖକୁ ଯିବା। ବର୍ଷା ଟିକେ ଟିକେ ଛାଡ଼ିଲାଣି ମୋତେ ଲାଗୁଛି। ଯିବା ସାଇ ପାଖକୁ, ସାଇକି ନେଇକି ଆସିବି ନା, ତାପରେ ଫିସିଂ କରିବା ପାଇଁ ଯିବା। ତ ଆସିଗଲା ଆମର ସାଇ। ବସ୍ତାନି କିନ୍ତୁ ଆଇଥିବ ସେଥିରେ, ବସ୍ତାନି କିନ୍ତୁ ଆଇଥିବ ସେଥିରେ।
ଟିକେ ଟିକେ ନାକୁ ଧ।
ସାଇର ସାମାନ ଦେଖନ୍ତୁ, ଅଖାଡ଼ା ମଖାଡ଼ା କରି ସବୁ ସାମାନ ନେଇକି ଆଇଛି। ଆମ ରଡ଼ ଦୀପତେ କେତେ, ପାଞ୍ଚ ଚାରିଟା ରଡ଼। ଦେଖିବା ଆଜି ମାଛ କେଇଜା ମରା ହଉଛି। ପାଞ୍ଚଟା ରଡ଼ ଏଠି, ଆଉ ଗୋଟେ ବ୍ୟାଗରେ ପଶିଲାଣି। ଦେଖିବା ମାଛ କେଇଜା ଟୋକା ମାରୁଛି ଆଜି।
ମୁଁ ମାରିବି।
ମୁଁ ତ ଯାହା ମାରିବି ଛାଡ଼, ଆଉ ସାଇ ମାରିବ କିନ୍ତୁ ଭଲ ମୋତେ ଲାଗୁଛି। କ'ଣ ଟେକ୍ନିକ୍ ଆଜି ୟୁଜ୍ କରୁଛି? ମୁଁ ତ ଆଜି ଗୋଟେ ନୂଆ ଟେକ୍ନିକ୍ ନେଇକି ଆଇଛି, ଦେଖିବା ସେ ଟେକ୍ନିକ୍ରେ ହେଉଛି ନାହିଁ। ଆଜି ଗୋଟେ ନୂଆ ଟେକ୍ନିକ୍ରେ ଫିସିଂ ହେବ, ବଚ୍ଚା ଆଉ ଆଳିବା ପାଇଁ ପୁରା ଖତରନାକ ଟେକ୍ନିକ୍ଟା ଏଇଟା। ତ ଆଜି ୟୁଜ୍ କରିବି ଏଇଟା, ଦେଖାଯାଉ ଆଜି କ'ଣ ହେଉଛି। ଚାଲନ୍ତୁ, ସାଇ ବି ଆସିଲା, ଯିବା ଏଥର। ଆମେ ଚାଲିଲୁ, ଅଟୋ ଆଗରେ ଆଗରେ ଯାଉଛି, ଆମେ ପଛରେ ପଛରେ। ଅଟୋ ଅଟୋ ଗୋଟେ କରୁ।
ମାମୁ। ଚାଲିଲ।
ବର୍ଷା ବହୁତ ଜୋରେ ହେଲା। ଆଉ ସାଇର ମୋର ଏଇଠି ଗୋଟେ ମାନେ ଅଛି, ଗୋଟେ ମଲ୍ଟେ ଅଛି, ମାନେ ଦୋକାନଟେ ଅଛି, ବଡ଼ ଦୋକାନଟେ। ତ ଏଇଠି ରହିଗଲୁ। ଏତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ, ପୁରା ଭୟଙ୍କର ବର୍ଷା, ପୁରା କଳା ଅନ୍ଧାର କରି ରଖିଛି। ଦେଖିବା ବର୍ଷା ଛାଡ଼ିଲେ ଯିବା ଫିସିଂ କରିବା ପାଇଁ। ଟଙ୍କପାଣି ବ୍ରିଜ୍ ଯାଉଥିଲୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ବର୍ଷା ରହିଲା, ସାଇକେଲ ଚାଲ ଚାଲ, ଆଉ ଲେଟ୍ କରନା। ତ ଏବେ ଗାଡ଼ି ଷ୍ଟାର୍ଟ କଲୁ, ଚାଲିଲୁ। ସାଇକେଲ ଚାଲ, ଆଉ ରୁଆ ରୁଇ ନାହିଁ, ଚାଲ। ଇଏ ହେଲା ଆମ ସୁଦର୍ଶନ ଦାରୁପୀଠ, ଦେଖିପାରୁଥିବେ। ଦେଖିପାରୁଥିବେ ସୁଦର୍ଶନ ଦାରୁପୀଠ। ସାମାନେ, ଏଇଠୁ ଦେଖନ୍ତୁ ଆମ ବ୍ରିଜର ଦୃଶ୍ୟ, ପାଣି କେତେ କଟିଯାଇଛି, ବହୁତ କଟିଯାଇଛି। ଚାଲ ଚାଲ। ଏଇଠି ଆମ ସବୁ ଭାଇମାନେ ପକଉଛନ୍ତି। ଶିବ ଭାଇ ଏଇଠି ଅଛନ୍ତି, ବେଣା ଭାଇ ଏଇଠି ଅଛନ୍ତି, ମଉସା ଏଇଠି ଅଛନ୍ତି। ଆଉ ବାଳିଆ ପାଇଁ ଧରେ, ବାଳିଆ ମାରି ସବୁ ନେଇଯାଉଛନ୍ତି ଘରକୁ, ଆଉ ଗୋଟେ ବାଳିଆ ବି ଦଉନାହାନ୍ତି। କ'ଣ ସବୁ ବାଳିଆ ମାରି ଘରକୁ ନେଇଯାଉଛ? ଆଁ, ବଡ଼ ବଡ଼ ବାଳିଆ, ବଡ଼ ବାଳିଆ। ଏଇଠି ଆମ ବେଣା ଭାଇ ପକଉଛନ୍ତି। ବେଣା, ମାଛ ମାରି ସବୁ ଘରୁ କାଲି କ'ଣ 5 କିଲିଆ 4 କିଲିଆ ମାରିକି ନେଇଯାଇଛୁ ରେ ବେଣା। କ'ଣ ଆମ ଶିବ ଭାଇ ଏଇଠି ପକଉଛନ୍ତି। ଏ ଶିବ ଭାଇ, ଶିବ ଭାଇ ଲଗେଇବ ଆଜି, ଲଗେଇବ।
ଏତେ ବଡ଼ ବାଡ଼ିଆ ପଡ଼ିଛି।
କାହିଁଆ?
ସେଠି ସେ ଗାମୁଛା ଭିତରେ ଖସି ପଡ଼ିଲା ବେ।
ଗାମୁଛା ଭିତରେ ଏତେ ମୋର ଶିବ ଭାଇ କହୁଛନ୍ତି ଗୋଟେ ବଡ଼ ବାଳିଆଟା ପଡ଼ିଛି, କିନ୍ତୁ ବାଳିଆଟା ଦେଖ ହେଇଛି। ଏଇଆକୁ ଧରିଛ, ଛି ଛି। କିନ୍ତୁ ଆମେ ଏପଟେ ପକେଇବୁନୁ, ଆମେ ଟିକେ ଖୋଲା ମେଲାକୁ ଯିବୁ, ସେପଟକୁ ଯିବୁ, ସେପଟେ କରକୁ, ସେପଟେ ଭଲ ଜାଗା ଅଛି, ବଢ଼ିଆ ସ୍ପଟ୍ ଅଛି। ସେପଟେ କଲିମ ଭାଇ ଲଗେଇଥିଲା ଆରଥରକ 13 କିଲୋ ବାଳିଆ ଗୋଟେ, ଯୋଉ 12 କିଲୋ 600 ହେଇଥିଲା। ତ ସେଇପଟକୁ ଆମେ ଯିବୁ। ମାଛ ନଉଛି ନେତେରା, ନେଲା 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 ନେଲା। ନେତରା ନଉଛି ବୋଧେ। ତାଇ କହୁଛି ବାଳିଆ ନେଇଥିଲା ଗୋଟେ।
ଠିକ ଟାଇମରେ ମାରି ଦେଇଥିଲେ ହେଇଥାନ୍ତା ରେ। ସେ ସୂତା ଢିଲା ଥିଲା ତ ମୁଁ ମାଇଲି ନାହିଁ, ନହେଲେ। ସାଙ୍ଗମାନେ, ଆମ GSI ବଚ୍ଚା ପାଇଁ କ'ଣ କରୁଛନ୍ତି ଦେଖିପାରୁଥିବେ।
ତ ସେମାନେ ସମସ୍ତେ ପକେଇଦବ, କିନ୍ତୁ ଏମିତି କେବେ ବଚ୍ଚା ପାଇଁ ଆଉ ବାଳିଆ ପାଇଁ କେହି ପକେଇ ନଥିବେ। ଏ ସିଷ୍ଟମଟା ଦେଖନ୍ତୁ, ପୁରା ଖତରନାକ ସିଷ୍ଟମ। ତଳେ ଲାଗିଛି ସୀସା, ତଳେ ଲାଗିଛି ସୀସା, ଉପରେ ଲାଗିଛି ସୋଲ, ମଝିରେ ହେଲା ସବୁ ଜାଗା ଦାନା।
ତ ଏମିତି ସିଷ୍ଟମ୍ କିଏ ପକେଇଛ? କେହି ବି ପକେଇ ନଥିବେ, କିନ୍ତୁ ମୁଁ ଆଜି ପକେଇବି। ଆଉ ବଚ୍ଚା ପାଇଁ ବାଳିଆ ପାଇଁ ଏଇଟା ପୁରା ଏକ୍ସପିରିଏନ୍ସ କରାହବ ଆଜି, କେତେ କେତେ ମିନିଟ୍ରେ ବଚ୍ଚା ଖାଉଛନ୍ତି, ବାଳିଆ ଖାଉଛନ୍ତି, ଆଉ କେତେ ସମୟରେ ଖାଉଛନ୍ତି, କେମିତି ଆଟାକ୍ ମିଳୁଛି। ତେବେ ଚାଲନ୍ତୁ ପକେଇବା।
କାଷ୍ଟ।
ଏବେ ସୁଅରେ ଏଇଟାକୁ ବସେଇ ବସେଇ ଛାଡ଼ିବି, କାହିଁକିନା ଛାଟିବାଟା ବହୁତ ମୁସ୍କିଲ।
କାଷ୍ଟ କରିବ। ଏଇଠି ଏଇଠି।
ହବ, କିନ୍ତୁ କମ୍ ଛାଟି ହବ। ପକେଇଲି।
ଓ ଏ ସାଙ୍ଗମାନେ, ସେଠି ପଇଲା, ଦେଖିପାରୁଥିବେ। ଏବେ ଛାଡ଼ିବ ମାଛ, ବାଇଟ୍ କଲେ ଦେଖାହବ।
ଆମ କାଳିଆ ମଉସା, ବଡ଼ ବାଳିଆ ଶିକାରୀ, ଆଉ ସିଲୁ YouTuber.
Cake, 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 cake.
ଦେଲୁ ବାଳିଆ ଖାଇବା ଫାଳ କରିଦି।
ନଉନୁ।
ମୁଁ ଆଇଁଷ ହାତ।
ଆରେ ଫାଳ ହବ ଭିଡ଼ିଲେ।
ମୁଁ ଆଇଁଷ ହାତରେ। ଓ କି କେକ୍ ଦେଇଛି, ନଙ୍ଗା କେକ୍।
ହଁ।
ତାମାନେ ଗୋଟେ ବଚ୍ଚା ବାଇଟ୍ ମିଳିଯାଇଛି, ଦେଖ ଦେଖ, ବଢ଼ିଆ ସାଇଜ୍ ବଚ୍ଚାଟା ବାଇଟ୍ ମିଳିଯାଇଛି। Mission success.
ହଁ, ଲାଗିଗଲା। ଟିକେ ତଳକି ଛାଡ଼େ, ଟିକେ ତଳକି ଛାଡ଼େ, ଉପରକୁ ଟେକୁନ, ଆସିବ ରେ। ଟେକେ ଟେକେ, ତାକୁ ଭିଡ଼ି ଆଣେ, ଭିଡ଼ି ଦେବା। ଆସିବ, ଆସିବ, ହାଲକେଇକି ଉପରକୁ। ଗୋରେ ହେଇଗଲା କି ରେ? ହଁ, ଟେକି ଦେ, ଆସିବ ରେ, ଆସିବ ରେ। ଟେକୁନ, ତାରଟା ଆସିବ ରେ।
ଆସିବ ଆସିବ, ତାରଟା ଆସିବ।
ଟେକେ। ହୁଁ, କି ଟେକିନା କଲେ, ଟିକେ ଟେକିନା କଲେ। କି ଡିଜାଇନରେ ଗୁନ୍ଥା ହେଇଛି, ମାନେ ବଚ୍ଚା ମାରିବାକୁ ନାଇଁ କି? 10-15ଟା କଣ୍ଟା ଏକାଥରକେ।
ସାଉଣ୍ଡ ଦେଖନ୍ତୁ, ପ୍ରଥମ କ୍ୟାଚ୍ ହେଲା, ଫାଷ୍ଟ କ୍ୟାଚ୍। ବଚ୍ଚା ମାରିବା ଟେକ୍ନିକ୍। ଏ ଟେକ୍ନିକ୍ ଆପଣମାନେ ଦୁନିଆରେ କୋଉଠି ପାଇବେନି, କେବଳ ମୋ ପାଖରେ ପାଇବେ ଏ ଟେକ୍ନିକ୍। ଦେଖିବା ଆଉ କ'ଣ ବାଇଟ୍ ହେଉଛି। ସାଙ୍ଗମାନେ, ଏଇ କଣ୍ଟା ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଯଦି ଏଇ କଣ୍ଟା ନେଇକି ବଚ୍ଚା ଫିସିଂ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି, ଆପଣମାନେ ପରଚେସ୍ କରିପାରିବେ। ଆପଣମାନେ ବି ଏମିତି ବଚ୍ଚା ଫିସିଂ କରିପାରିବେ, ଏମିତି ମାଳ କରିକି ବଚ୍ଚା ଫିସିଂ କରିପାରିବେ। ଚାଲନ୍ତୁ। ମାନେ ଆମେ ଆସିଲୁ, କେହି ନଥିଲେ, କିନ୍ତୁ ସନ୍ଧ୍ୟାବେଳ ଯେମିତି ହେଇଗଲା, କେତେ ଲୋକ ଦେଖନ୍ତୁ ଟଙ୍କପାଣି ବ୍ରିଜ୍ ଉପରେ। ଏଇ ସୂର୍ୟା ଏଠି ଲଗେଇଦେଲେ ରେ। ଏଟା ସୂର୍ୟା ହିଁ ନୁହଁ ଇଏ, ଆଉ ଗୋଟେ କିଏ ଲଗେଇଲେ ଭାଇ। ଫାଷ୍ଟ ଭାଇ ତମର ଲାଗିଲା? ଓ ଭାଇଙ୍କର ହଁ, ବଢ଼ିଆ ସାଇଜ ବଚ୍ଚା।
ଏଇଗୁଡ଼ା ବଚ୍ଚା ଭଲ।
ଭାଇଙ୍କର ଗୋଟିକିଆ ଘଣ୍ଟା। ସୂର୍ୟା, ଆଉ ତମର କେତେବେଳେ ଲାଗିବା? କାଳିଆ ମଉସା ଏଇଠି ପକଉନ୍ତି ବଚ୍ଚା ପାଇଁ। ମଉସା, ମଉସା ଲାଗିଲାଣି? ଆଉ ଗଣେଶ ଭାଇ ମୋ ବଂଶୀଟା ପକଉନ୍ତି, ହ୍ୟାଣ୍ଡେଲ କରୁଛନ୍ତି। କଲେ କ'ଣ ଅସୁବିଧା ଅଛି? ତମ ଭିଡ଼ିଓ ପକେଇଦେବି, ଆଗେ ରଖିବି ତମ ଭିଡ଼ିଓ। ମାନେ ଆମେ ଏବେ ଚାଲିଲୁ ସାଇର ମୋର ଗୋଟେ ସ୍ପଟକୁ, କାହିଁକିନା ସାଇ କହିଲା ଏଠି ଆଉ ମାଛ ଖାଉନାହାନ୍ତି, ତାହେଲେ ପଳେଇବା। ଏଠି ଟୋଟାଲି ମାଛ ଖାଉନାହାନ୍ତି, ଖାଲି ବଚ୍ଚା ବଚ୍ଚା ଛୋଟ ଛୋଟ ମାଛ ଖାଉଛନ୍ତି। ଆଉ ମିରକାଳିର ମାଷ୍ଟର, ମିରକାଳି ମାରିବାର ମାଷ୍ଟର ପୁରା। ସୁରାଇ, କ'ଣ ଧଇଲ? ସୁରାଇ ଗୋଟେ ଛିଡ଼େଇ ସାରିଲାଣି, ଗୋଟେ ବାଳିଆଟାରେ ଛିଡ଼େଇ ସାରିଲାଣି। କ'ଣ ଡାକୁଛ? କ'ଣ କଣ ଦବ ନା କ'ଣ? ତ ସାଙ୍ଗମାନେ, ସାଇର ମୋର ଆସିଗଲୁ ଏ ସ୍ପଟକୁ। ଏ ସ୍ପଟରେ ଆମେ ଆଗରୁ ବି ଫିସିଂ କରିଛୁ। ଦେଖନ୍ତୁ, ପୁରା ଭୟଙ୍କର ସ୍ପଟଟା ଏଇଟା। ତ ଏଇ ଜାଗାରେ ଆସିଲୁ ସାଇର ମୋର, ରାତି ହେଇଛି, ବାଳିଆ ଶିକାର କରିବା ପାଇଁ ଆସିଗଲୁ। ପୁରା ସଫା ଜାଗାଟା, ବସିବୁ ଏଇଠି ନା। ଏଇଟା ପାଣି ଚାଲିଛି, କେନାଲଟା ଏଇଟା, ପାଣି ଚାଲିଛି, ଏବେ ଫିସିଂ ଚାଲିବ।
ମାଲ ଦେ, ମାଲ ଦେ, ମାଲ। ଗୋଟେ ଜିନିଷ ଅଛି।
ଯୋଡ଼ି ଦେବାକୁ ପଡ଼ିବ। ତ ସାଇର ତାର ସେ ଗୁନ୍ଥାଗୁନ୍ଥି କରିଦେଲା, ଚାଲିଲା ସେ ପକେଇବାକୁ। ସାଇ ଏଇନା ପକେଇବ ସେ ଜାଗାକୁ। ସାଇର ପଡ଼ିଗଲା।
ମୋ ପାଳି, ମୁଁ ପକେଇବି। ମାଛ ଖାଇବ ରେ ସାଇ? ଖାଇବ ରେ? ହଁ।
ଆଉ।
ଖନା ହେଇଯାଇଛି ନା କ'ଣ? ତ ସାଙ୍ଗମାନେ, ସାଇର ମୋର ପକେଇ ବସିଗଲୁ। ସାଇ ସେଠି ପକେଇ ବସିଛି, ମୋବାଇଲ କେଞ୍ଚୁଛି, ଆଉ ମୋର ଏଇଠି ପକେଇଦେଲି। ଦେଖିପାରୁଥିବେ, ଏଇଠି ଟିକେ ବାଲିରେ ମାରି ଦେଇକି ରଖିଛି, ଆଉ ସୂତା ସବୁ ଖୋଲି ଦେଇଛି, ଲକ୍ ବି ଖୋଲା ଅଛି। ପଡ଼ିଛି ଦୁଇଟା ବଂଶୀ। ଦେଖିବା କେତେବେଳେ ମାଛ ବାଇଟ୍ କରୁଛନ୍ତି। ଦେଖାଯାଉ ଆଜି କେତେବେଳେ ମାଛ ବାଇଟ୍ କରୁଛନ୍ତି। ତ ସାଙ୍ଗମାନେ, ସାଇର ନଉଛି କହୁଛି। ତ ସାଙ୍ଗମାନେ, ସାଇର କହୁଛି ନଉଛି।
ଜାଣି ବି ପାରିଲାନି। ନାଇଁ, ଇଏ ବି କାହାର ଗୋଟେ ଦିନର ପରିଶ୍ରମ। ଯଦି ମୋ ପାଇଁ ତାର କିଛି ଅସୁବିଧା ହେଲା ଭାଇ।
ନଉଛି।
ଭାଇ, ତମ ପଇସା ଗଳି ପଡିଥିଲା।
ଅଛି।
ଧନ୍ୟବାଦ ଭାଇ, ଭଗବାନ ତମର ମଙ୍ଗଳ କରନ୍ତୁ।
ନା, ମିସ୍ ହେଇଗଲା, ମିସ୍ ହେଇଗଲା।
ତମ ଫୋନ ଆଉ ପର୍ସ।
ତ ସାଙ୍ଗମାନେ, ସାଇର ମୋର ଏଠି ବହୁତ ସମୟ ହେଲାଣି ବସିଲାଣୁ। ତ ଯୋଡ଼େ ମାଛ ଅଲରେଡ଼ି ଖସେଇ ସାରିଲାଣୁ। ସାଇ ଗୋଟେ ଖସେଇ ସାରିଲାଣି, ମୁଁ ଗୋଟେ ଖସେଇ ସାରିଲାଣି। ମାଛ ଭିଡ଼ିକି ନେଇକି ଖାଞ୍ଚ ମାରିଲା ଆସୁ ଖସିଗଲେ। ଆଉ ସାଇ ଆଖିଟା କେଡ଼େ ଜୋରେ ଫୁଲିଛି ଦେଖନ୍ତୁ, ପୁରା ଖତରନାକ ଫୁଲିଗଲାଣି। ତାର କ'ଣ ଆଲାର୍ଜି ଅଛି କହିଲା, କ'ଣ ଆଲାର୍ଜି ଅଛି ବୋଲି ଫୁଲି ଯାଉଛି। ଘିଅ ମାରିଲେ ଭଲ ହେଇଯିବ ତ କହୁଛି। ତ ଫିସିଂ ଚାଲିଛି, ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି।
ଭାଇ।
ନେଉଛି।
ତମ ଫୋନ ଆଉ ପର୍ସ ଆମ ଦୋକାନରେ ଛାଡ଼ିକି ଆସିଥିଲି।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଆମ ଫିସିଂ କମ୍ପ୍ଲିଟ୍। 2ଟା ଖଣ୍ଡେ ମାଛ ଖସେଇ ଦେଲୁ। ସାଇ ଗୋଟେ ମାଛ ଖସେଇ ଦେଲା, ମୁଁ ଗୋଟେ ମାଛ ଖସେଇ ଦେଲି। ଆଉ ଆଜି କିଛି ମାଛ ନାହିଁ, ସେଇ ବଚ୍ଚା ଗୋଟେ ଧରିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ। ଆଜିର ଭିଡ଼ିଓଟା କେମିତି ଲାଗିଲେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଯେଉଁ ଟେକ୍ନିକ୍ଟା ବତେଇଥିଲି, ତ ସେଇ ଟେକ୍ନିକ୍ରେ ବଚା ଫିସିଂ କରନ୍ତୁ, ବଢ଼ିଆ ବାଇଟ୍ ମିଳିବ। ବଢ଼ିଆ ବାଇଟ୍ ମିଳିଥିଲା ମୋର। ତ ଚାଲନ୍ତୁ, ଏବେ ଗାଡ଼ି ବି ରେଡ଼ି, ଚାଲନ୍ତୁ ଯିବା।